ଚକମକ ବିଜ୍ଞାପନ ପୁରା ଛାଇଦେଉଛନ୍ତି। ଆମେ ନମ୍ବର ୱାନ, ଆମ ପାଖରେ ପଢ଼ୁଥିବା ପିଲା ସବୁ ଆଇଏଏସ୍, ଆଇପିଏସ୍ ବା ଓଏଏସ୍ ହେବେ, ନହେଲେ ନିଟ୍ ପାଇଯିବେ ବା ଜେଇଇ ପାଇଯିବେ, ଏମିତି ଅନେକ କଥା ଦେଖାଉଛନ୍ତି ବିଭିନ୍ନ କୋଚିଂ ସେଣ୍ଟର ମାନେ। ହେଲେ ଏମାନେ ଯେ ଏତେ ଠକୁଛନ୍ତି, ତାହା ଏବେ ଧରିଛନ୍ତି କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ଆୟ। ନ୍ୟାସନାଲ କଞ୍ଜୁମର ଫୋରମ ଏହାକୁ ଧରିଛନ୍ତି ଯେ କିଭଳି ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ମିଛ କହି ବିଜ୍ଞାପନ ଦେଇ ସେମାନଙ୍କୁ ନେଉଛି, ବିଜ୍ଞାପନରେ ଆସୁଥିବା ପିଲାମାନଙ୍କୁ ଟଙ୍କା ଦେଇ କିଣୁଛନ୍ତି। ଯାହା ଧରାପଡ଼ିଛି, ଦୁଇଟି ପ୍ରମୁଖ ଆଇଏଏସ୍ କୋଚିଂ ସେଣ୍ଟରକୁ ଏଭଳି ଜାଲିଆତି ପାଇଁ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ଆୟୋଗ ୮ ଲକ୍ଷ ଲେଖାଏଁ ଜରିମାନା କରିଛନ୍ତି। ଖାଲି ଏଇ ଦୁଇଟି ଆଇଏଏସ୍ କୋଚିଂ ସେଣ୍ଟର ନୁହେଁ, ଯଦି ଦେଖିବା ଅନେକ କୋଚିଂ ସେଣ୍ଟରରେ ଏଭଳି ପ୍ରଲୋଭନକାରୀ ବିଜ୍ଞାପନ ଦିଆଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ଠକାଯାଉଛି। ତାହା ଓଡ଼ିଶାର ଭୁବନେଶ୍ୱର ହେଉ ବା କଟକ, ସମ୍ବଲପୁର ହେଉ ବା ରାଉରକେଲା, ବାଲେଶ୍ୱର ହେଉ ବା ଜୟପୁର କିମ୍ବା ଓଡ଼ିଶା ବାହାରେ, ପ୍ରତ୍ୟେକ ଜାଗାରେ ଏଭଳି କୋଚିଂ ସେଣ୍ଟର ପିଲାମାନଙ୍କୁ ମିଛ ସ୍ୱପ୍ନ ଦେଖାଇ ଲୁଟ୍ କରୁଛନ୍ତି। ଅନେକ କୋଚିଂ ସେଣ୍ଟରର ସଫଳତା ହାର ବେଶ କମ୍, କିନ୍ତୁ ବିଜ୍ଞାପନରେ ସେମାନେ ଏତେ ଦେଖାଉଛନ୍ତି ଯେ ଅନେକ ପିଲା ସେଥିରେ ବିଭ୍ରାନ୍ତ ହୋଇ ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଉଛନ୍ତି। ଏହି କୋଚିଂ ବେପାର ଜୋରରେ ଚାଲୁଛି। କୋଚିଂ ସେଣ୍ଟର କରାଯାଉଛି ଚାକିରି ଫିକ୍ସିଂ, ଯାହାର ନମୁନା ବଣିକ କୋଚିଂ ସେଣ୍ଟର ବୋଲି କୁହାଯାଉଛି। ଏସବୁ କାରବାର ବଡ଼ ବଡ଼ ଲୋକ ବା ରାଜନେତାମାନଙ୍କ ସମ୍ପୃକ୍ତିରେ ଚାଲିଛି, ଆଉ ବଡ଼ ବଡ଼ ଅଫିସରମାନେ ଏଥିରେ ସାମିଲ ଅଛନ୍ତି। ସେଥିପାଇଁ ତ ଏମାନଙ୍କୁ ଧରିବା କଷ୍ଟ ହେଉଛି। ଯାହା ହେଉ, ଦୁଇଟି କୋଚିଂ ସେଣ୍ଟରକୁ ଅନ୍ତତଃ ଧରାଯାଇଛି ଆଉ ସେମାନଙ୍କ ଉପରେ ଜରିମାନା କରାଯାଇଛି। ଯଦି ସବୁ ବିଜ୍ଞାପନକୁ ସରକାର ଠିକ୍ରେ ଯାଞ୍ଚ କରନ୍ତେ ବା ଉଚ୍ଚଶିକ୍ଷା ବିଭାଗ ବି ଯାଞ୍ଚ କରନ୍ତା, ତାହେଲେ ଅନେକ କିଛି ବାସ୍ତବ ଚିତ୍ର ପଦାକୁ ଆସନ୍ତା ଏବଂ ଠକ କୋଚିଂ ସେଣ୍ଟର ଗୁଡ଼ିକୁ ଧରାଯାଇ ପାରନ୍ତା। ତେବେ ଦେଖାଯାଉ ଓଡ଼ିଶା ସରକାର ଏ ଦିଗରେ କିଛି ଚିନ୍ତା କରୁଛନ୍ତି ନା କେବଳ ଭୁଆଁ ବୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।